ବର୍ତ୍ତମାନ ମୁଁ ଅଛି ଦେବଗଡ଼ ଜିଲ୍ଲାରେ, ଆଉ ଏଇ ଜାଗାର ନାଁ ହେଉଛି ବାରକୋଟ। ଏଇଠି ବ୍ରାହ୍ମଣୀ ନଦୀ ଅଛି, ବହୁତ ବଡ଼ ନଦୀଟା, ଆଉ ମୋର ପଛ ସାଇଡ଼ରେ ପାହାଡ଼ ବି ଅଛି। ଆଉ ଏ ଜାଗାଟା ବହୁତ ସୁନ୍ଦର ଲାଗିଲା, ସେଇଥିପାଇଁ ଏଇଠି ସକାଳୁ ସକାଳୁ ପହଞ୍ଚିକି ଗାଡ଼ି ଠିଆ କରିଦେଲି ଆଉ ଏଇଠି ଗାଧୁଆ ପାଧୁଆ ବି କରିଦେଲି। ଏଇ ଦେଖନ୍ତୁ, ଏଇଠି ତୁଠ ବି ହେଇଛି, ପଥର ପଡ଼ିଛି। ଏଇଠି ଲୁଗାପଟା ବି ସଫା କରିଦେଲି। ପାଣି ବି ବହୁତ ପରିଷ୍କାର, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସଫା ପାଣି। ଓ ସେଇଠି ପାହାଡ଼ କଡ଼ରେ ରାସ୍ତା ଉପରେ ମୁଁ ଗାଡ଼ି ରଖିଛି। ସେପଟେ ହାଇୱେଟା ଯାଇଛି ରାଉରକେଲାକୁ। ଆଉ ମୋ ସହିତ ଆଉ କେତେଟା ଗାଡ଼ି ବି ଠିଆ ହେଇଛନ୍ତି, ସେମାନେ ବି ଏଇଠି ଗାଧୁଆ ପାଧୁଆ କରିଥିଲେ। ଆଉ ସେମାନେ ତ ରୋଷେଇ ବି କରିଦେଇଥିଲେ, ରୋଷେଇ କରି ଖାଇଲେ। ମୁଁ ତ ରୋଷେଇ ସାମଗ୍ରୀ କିଛି ରଖିନି, ଆଉ ମୁଁ ଆଗରେ ଯାଇକି କୌଣସି ଢାବା କି ହୋଟେଲରେ ଖାଇବି। ଏଇ ରାସ୍ତାରେ ସେଇପଟେ ଗୋଟେ ଜାଗା, ଗୋଟେ ଛକ ଅଛି, ସେ ଛକର ନାଁ ହେଉଛି ବାହାଡ଼ାପଶି। ଆଉ ସେଇ ଛକରୁ ଏଇପଟକୁ ଯାଇଛି ରାସ୍ତାଟା ଖଣ୍ଡାଧାର ଜଳପ୍ରପାତକୁ। ଆପଣ ଯେବେ ବି ଖଣ୍ଡାଧାର ଯିବାକୁ ଚାହୁଁଥିବେ ଆଉ ତାଳଚେର ଅନୁଗୁଳ ପଟୁ ଆସୁଥିବେ, ତାହେଲେ ବାହାଡ଼ାପଶି ଛକ ଅଛି, ସେଇଠୁ ଏଇପଟୁ ବାଁ ପଟକୁ ଯାଇଛି ରାସ୍ତା। ଏପଟକୁ ଗଲେ ବାଁକୁ, ତ ତାଳଚେର ପଟୁ ଆସିଲେ ଡାହାଣକୁ ପଡ଼ିବ। ପାଲଲହଡ଼ା ପରେ ଡାହାଣ ପଟକୁ ବୁଲିଗଲେ ସେ ରାସ୍ତା ଯାଇଛି, ବାହାଡ଼ାପଶି ଛକରୁ ଡାହାଣକୁ ଯାଇଛି ଖଣ୍ଡାଧାର ଜଳପ୍ରପାତକୁ। ସେଇଟା ଯେଉଁ ବ୍ରିଜଟା ଦେଖାଯାଉଛି, ସେ ବ୍ରିଜ ହେଉଛି ଏ ବ୍ରାହ୍ମଣୀ ନଦୀ ଉପରେ ହେଇଛି। ପାଲଲହଡ଼ାରୁ ଏପଟକୁ ରାସ୍ତା ଯାଇଛି ଦେବଗଡ଼ ପଟ ଦେଇକି ସମ୍ବଲପୁରକୁ, ଆଉ ଏପଟେ ପାଲଲହଡ଼ା ପଟେ କାଞ୍ଜିପାଣି ଘାଟି, ଘାଟି ପରେ ପଡ଼ିବ କେନ୍ଦୁଝର ଟାଉନ୍। ତାଳଚେରରେ କୋଇଲା ଲୋଡ଼ କଲାବେଳେ 2 ଦିନ ମୁଁ ଗାଧେଇ ପାରିନଥିଲି। ସେଠି ପାଣି ବହୁତ ଅଭାବ, ପିଇବା ପାଇଁ ପାଣି ମିଳେନି, ତେଣୁ ଆମେ ପିଇବା ପାଣି ନେଇକି ଯାଉ, ଯେଉଁଥିପାଇଁ ହେଲେ ଗାଧେଇ ପାରୁନଥିଲୁ। ତେଣୁ 2 ଦିନ ପରେ ଏଇଠି ଗାଧଉଛି। ଗାଧେଇଲା ପରେ ଟିକେ ସଫାସୁତୁରା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ପାଣି ବି ବହୁତ ଥଣ୍ଡା। ଥଣ୍ଡା ପାଣିରେ ସାବୁନରେ ଗାଧେଇଲା ପରେ ବହୁତ ସୁସ୍ଥ ଲାଗୁଛି, ଦେହଟା ହାଲକା ଲାଗୁଛି। ଏତେ ଦିନ ଦେହରେ କୋଇଲା ଲାଗିଥିଲା, ଆଉ ଆଜି ସଫା କଲାଠୁ ଦେହ ହାଲକା ଲାଗୁଛି। ବାଲ୍ଟି ଆଣିଛି, ବାଲ୍ଟିରେ ଗୋଡ଼ ହାତ ଧୋଇବା ପାଇଁ ଟିକେ ପାଣି ନେଇଯିବି। ବର୍ତ୍ତମାନ ଏଇ ଜାଗାରୁ ଆଗକୁ ଯିବି, ଆଗରେ କେଉଁ ଢାବା ଫାବା ଦେଖିକି ଭାତ ଖାଇଦେବି। ଭାତ ଖାଇଲା ପରେ ପୁଣି ଯିବି ରାଉରକେଲା ଆଡ଼କୁ। ତଳକୁ ଓହ୍ଲେଇବାକୁ ଚଢ଼ିବାକୁ ରାସ୍ତା ନାହିଁ, ଏମିତିଆ ରାସ୍ତାରେ ହିଁ ଯିବାକୁ ପଡ଼ୁଛି।